ଆଜି ଆମେ ବିଙ୍ଗ ପଢ଼ିବା, ବିଙ୍ଗର ଅଲ୍ ୟୁସେଜ୍ ଜାଣିବା, ଅଲ୍ ମିନିଙ୍ଗସ୍ ଜାଣିବା ଆଣ୍ଡ ସ୍ପୋକନ୍ ଇଂଲିଶରେ ବା କନଭରସେସନରେ ଏହାକୁ କେମିତି ୟୁଜ୍ କରାଯାଉଛି, ସେ ସବୁ ଆମେ ଡିଟେଲରେ ଜାଣିବା। And it's a most commonly used word in spoken English as well as a very important word also. So without delay, let's begin. So first ଆମେ ପଢ଼ିବା କି ବିଙ୍ଗ ଆଣ୍ଡ ତା ପୂର୍ବରୁ ଆମେ ଜାଣିବା କି be, because being comes from be. Be is a verb. Be ହେଉଛି କ'ଣ? ଗୋଟେ ଭର୍ବ ଆଣ୍ଡ ଯାହାର ମିନିଂ ହେଉଛି କି ହେବା। ହେବା ଅର୍ଥରେ ଆମେ ବିକୁ ୟୁଜ୍ କରିଥାଉ। ବଟ୍ ବିର କିଛି ଫର୍ମସ୍ ରହିଛି, ଯେମିତିକି is, am, are, was, were, ଏସବୁ ହେଉଛି କ'ଣ? ବିର ଫର୍ମସ୍। ସେ ତ ଆମେ ପ୍ରେଜେଣ୍ଟ ଟେନ୍ସରେ ଯେତେବେଳେ ବିକୁ ୟୁଜ୍ କରିବା, ସେଠି ଆମେ is, Aam, R use କରିବା, ଯେଉଁଟାକି ବିର ଗୋଟେ ଫର୍ମ। ସେମିତି ପାଷ୍ଟ ଟେନ୍ସରେ ଯେତେବେଳେ ଆମେ ୟୁଜ୍ କରିବା, ୱାଜ୍, ୱେର୍ ୟୁଜ୍ କରିବା, ଯେଉଁଟାକି ବିର ସେକେଣ୍ଡ ଫର୍ମ ବା ପାଷ୍ଟ ଫର୍ମ, V2 ହେଉଛି। ବିର V2 ବା ପାଷ୍ଟ ଫର୍ମ ହେଉଛି ୱାଜ୍, ୱେର୍। ସେମିତି ବିର ଥର୍ଡ଼ ଫର୍ମ ହେଇଯିବ କି ବିନ୍। ଓକେ, ସେମିତି ବିର ING form ବା ଫୋର୍ଥ ଫର୍ମ ବା ପ୍ରେଜେଣ୍ଟ ପାର୍ଟିସିପଲ୍ ହେଉଛି କ'ଣ? ବି ପ୍ଲସ୍ ING, ଯେଉଁଟାକି ବିଙ୍ଗ। ସୋ ସେଇ ବିଙ୍ଗକୁ ଆମେ ଆଜି ପଢ଼ିବା। ସୋ ଫର୍ଷ୍ଟ ଆମେ ତା'ର ମିନିଂ ଜାଣିବା ବିଙ୍ଗର କି ହିସାବରେ ବା ହେଇଥିବାରୁ ବା ହେଇଥିବା କାରଣରୁ, ଏଇ ଅର୍ଥରେ ଆମେ ବିଙ୍ଗକୁ ୟୁଜ୍ କରିବା। ହିସାବରେ, ହେଇଥିବାରୁ ବା ହେଇଥିବା କାରଣରୁ ବା ହେଇଥିବା ହେତୁ, ଏଇସବୁ ଅର୍ଥରେ ଆମେ ବିଙ୍ଗକୁ ୟୁଜ୍ କରିବା। ଯେମିତି କହିବା କି ଜଣେ ଶିକ୍ଷକ ହିସାବରେ, ତ ସେଇ ହିସାବରେ ଆମେ ୟୁଜ୍ କରିବା ବିଙ୍ଗ, ବିଙ୍ଗ ଅ ଟିଚର୍। ସେମିତି କହିବି କି ଜଣେ ସାଙ୍ଗ ହିସାବରେ, ବିଙ୍ଗ ଅ ଫ୍ରେଣ୍ଡ, ତ ସେଇ ହିସାବରେ ଅର୍ଥରେ ଆମେ ୟୁଜ୍ କରିବା। ସେମିତି ହେଇଥିବାରୁ ବା ହେଇଥିବା କାରଣରୁ ବି ଆମେ ୟୁଜ୍ କରିପାରିବା। ଏବେ ଆମେ କିଛି ଏକ୍ଜାମ୍ପଲ୍ସ ଦେଖିବା। ଯେମିତି କହିବା କି ଜଣେ ଛାତ୍ର ହିସାବରେ ତୁମେ ତୁମର କାମ ଠିକ୍ ସମୟରେ କରିବା ଉଚିତ ବା ଶେଷ କରିବା ଉଚିତ। ଜଣେ ଛାତ୍ର ହିସାବରେ, being a student. Being a student means ଜଣେ ଛାତ୍ର ହିସାବରେ ତୁମେ ତୁମର କାମ ଠିକ୍ ସମୟରେ ଶେଷ କରିବା ଉଚିତ। You should complete your work on time. Being a student, you should complete your work on time. ଜଣେ ଛାତ୍ର ହିସାବରେ ତୁମେ ତୁମର କାମ ଠିକ୍ ସମୟରେ ଶେଷ କରିବା ଉଚିତ। ଓକେ, ଏଠାରେ ଥିବା ହେତୁ ତୁମର ଯତ୍ନ ନେବା ମୋର ଦାୟିତ୍ୱ ଅଟେ। ତ ଏଠାରେ ଥିବା ହେତୁ ବା ଏଠାରେ ଥିବା କାରଣରୁ ବା ଏଠାରେ ଥିବାରୁ, ଏଇ ଅର୍ଥରେ ଆମେ ୟୁଜ୍ କରିବା ବିଙ୍ଗ here. Being here, ଏଠାରେ ଥିବା ହେତୁ ବା ଏଠାରେ ଥିବା କାରଣରୁ ବା ଏଠାରେ ଥିବାରୁ ତୁମର ଯତ୍ନ ନେବା ମୋର ଦାୟିତ୍ୱ ଅଟେ। It's my responsibility to take care of you. Being here, it's my responsibility to take care of you. ଏଠାରେ ଥିବା ହେତୁ ତୁମର ଯତ୍ନ ନେବା ମୋର ଦାୟିତ୍ୱ ଅଟେ। ଧନୀ ହେଇଥିବାରୁ ସେ କାହାକୁ ପସନ୍ଦ କରେନି। ତ ଧନୀ ହେଇଥିବାରୁ, ବିଙ୍ଗ ରିଚ୍, ହେଇଥିବାରୁ ଅର୍ଥରେ ଆମେ ୟୁଜ୍ କରିବା। Being rich, he doesn't like anyone. Being a good person, he helps to everyone. Being a good person means ଜଣେ ଭଲ ମଣିଷ ହେଇଥିବାରୁ। Being a good person, ଜଣେ ଭଲ ମଣିଷ ହେଇଥିବାରୁ ସେ ସମସ୍ତଙ୍କୁ ସାହାଯ୍ୟ କରେ। He helps to everyone. Being busy, he couldn't call you ବା he could not call you. Being busy means busy କାରଣରୁ ବା ବ୍ୟସ୍ତ କାରଣରୁ ବା ବ୍ୟସ୍ତ ହେତୁ ସେ ତୁମକୁ କଲ୍ କରିପାରିଲା ନାହିଁ। Being busy, he could not call you. ତ ବିଙ୍ଗ ବିଜି କହିଲେ ବ୍ୟସ୍ତ ହେତୁ ବା ବ୍ୟସ୍ତ ଥିବା ହେତୁ ଆମେ କହିପାରିବା। ଓକେ, ନେକ୍ସଟ ୟୁଜ୍ ଦେଖିବା କି being plus adjective. And being ସହିତ ଯେତେବେଳେ ଆମେ ଆଡ଼ଜେକ୍ଟିଭ୍ ୟୁଜ୍ କରିବା, ତା'ର ମିନିଂ କ'ଣ ଆସିବ ନା କିଛି ଚେଞ୍ଜେସ୍ ହେଉଥିବ, କିଛି ଚେଞ୍ଜେସ୍ ହେଉଥିବ, କିଛି ଆମେ କାର୍ଯ୍ୟ ବିଷୟରେ କହିପାରିବା, କିଛି ଆକ୍ଟ ବା ବିହେଭିଅର୍, ମିନ୍ସ ବ୍ୟକ୍ତିର ବ୍ୟବହାର ଚେଞ୍ଜେସ୍ ବିଷୟରେ ବି ଆମେ କହିପାରିବା, ମିନ୍ସ କିଛି ଚେଞ୍ଜ ହେଉଥିବ। ଆଣ୍ଡ ଆଡ଼ଜେକ୍ଟିଭ୍, ବିଙ୍ଗ ସହିତ ଆମେ ଆଡ଼ଜେକ୍ଟିଭ୍ ୟୁଜ୍ କରିବା। ଆଡ଼ଜେକ୍ଟିଭ୍ କହିଲେ କ'ଣ, ଫାର୍ଷ୍ଟ ଆମେ ଜାଣିନେବା ଟିକେ ଇନ୍ ବ୍ରିଫ୍। ଆଡ଼ଜେକ୍ଟିଭ୍ କହିଲେ ଯେଉଁ ୱାର୍ଡ଼ ନାଉନ୍କୁ ବା ପ୍ରନାଉନ୍କୁ ଆମେ କହିବା, ଯେଉଁ ୱାର୍ଡ଼ ନାଉନ୍ ଆଣ୍ଡ ପ୍ରନାଉନ୍କୁ ଡେସ୍କ୍ରାଇବ୍ କରିଥାଏ, ସେଇ ସବୁ ହେଉଛି ଆଡ଼ଜେକ୍ଟିଭ୍। ସବଜେକ୍ଟ ପ୍ଲେସ୍ରେ କେଉଁ ୱାର୍ଡ଼ ଥାଏ? ସବଜେକ୍ଟ ପ୍ଲେସ୍ରେ ନାଉନ୍ ଥାଏ, ନହେଲେ ପ୍ରନାଉନ୍ ଥାଏ। ଆଣ୍ଡ ସେଇ ନାଉନ୍ ଆଣ୍ଡ ପ୍ରନାଉନ୍କୁ ଯେଉଁ ୱାର୍ଡ଼ ଡେସ୍କ୍ରାଇବ୍ କରେ ବା ସେଇ ନାଉନ୍ ଆଣ୍ଡ ପ୍ରନାଉନ୍ର ଗୁଣକୁ ଯିଏ ଡେସ୍କ୍ରାଇବ୍ କରୁଥାଏ, ତାକୁ ଆମେ ଆଡ଼ଜେକ୍ଟିଭ୍ କହିଥାଉ। ଯେମିତି ଏଠି ଏକ୍ଜାମ୍ପଲ୍ ଦେଖିବା କି ସେ ଧନୀ ହେଇ ହେଇ ଯାଉଛି। ଆମେ କହିଲେ କି ସେ ଧନୀ ହେଇ ହେଇ ଯାଉଛି। ଏଠି କିଛି ଚେଞ୍ଜ ହେଉଛି କି ନାହିଁ, କି ସେ ଯାହା ଥିଲା, ତା'ର ପୋଜିସନ୍ ବା ତା'ର ଷ୍ଟେଟ୍ ଯାହା ଥିଲା, ସେଇଟା ଚେଞ୍ଜ ହେଉଛି? ତା'ର ପୋଜିସନ୍ ବା ଷ୍ଟେଟ୍ରେ, ତା'ର ଅବସ୍ଥାରେ ଚେଞ୍ଜ ହେଉଛି ନା, ପରିବର୍ତ୍ତନ ହେଉଛି ନା, କି ସେ ଧନୀ ହେଇ ହେଇ ଯାଉଛି? ତ ଏଇ ଯେଉଁ କିଛି ଚେଞ୍ଜେସ୍ ଏଠି ହେଉଛି ଆମେ ଜାଣିଲେ, ତ ଏଠି ଆମେ ବିଙ୍ଗ ୟୁଜ୍ କରିବା। ତା ସହିତ ଏଠି ଆଡ଼ଜେକ୍ଟିଭ୍ କେଉଁଟା ଆସିଲା ନା ଧନୀ। ଏଇ ଯେଉଁ ଧନୀ ହେବା, ଧନୀ ହେବାଟା ମାନେ କାହାକୁ ଏଠି ଡେସ୍କ୍ରାଇବ୍ କରୁଛି ଏ ୱାର୍ଡ଼ଟା? ନା ସେ ହିକୁ ହିଁ ଡେସ୍କ୍ରାଇବ୍ କରୁଛି ନା କି ସେ ଧନୀ ହେଇଯାଉଛି, ତାର ଷ୍ଟେଟ୍କୁ ହିଁ ଡେସ୍କ୍ରାଇବ୍ କଲା ବା ତାର ଗୁଣକୁ ଡେସ୍କ୍ରାଇବ୍ କଲା କି ସେ ଧନୀ ହେଇ ହେଇଯାଉଛି। ତ ସେଥିଲାଗି ଆମେ ବିଙ୍ଗ ୱାର୍ଡ଼ ୟୁଜ୍ କରିବା। ଆଣ୍ଡ ରିଚ୍ ହେଇଯିବ ଏଠି ଗୋଟେ adjective. He is being rich. He is being rich. ସେ ଧନୀ ହେଇ ହେଇଯାଉଛି। ବିଙ୍ଗ ସହିତ ଆମେ ଆଡ଼ଜେକ୍ଟିଭ୍ ୟୁଜ୍ କଲେ ରିଚ୍। ସେମିତି କହିବା, ତୁମେ ଏତେ ସ୍ୱାର୍ଥପର କାହିଁକି ହେଇଯାଉଛ?
Means ତୁମେ ଏତେ ସ୍ୱାର୍ଥପର କାହିଁକି ହେଇ ହେଇ ଯାଉଛ? ମିନ୍ସ ଆଗରୁ ତୁମେ ଏମିତି ନଥିଲ, ତ ଏବେ ତୁମେ ଏତେ ସ୍ୱାର୍ଥପର କାହିଁକି ହେଇଯାଉଛ? ମିନ୍ସ କିଛି ଚେଞ୍ଜେସ୍ ହେଉଛି, ବିହେଭିଅରରେ ଚେଞ୍ଜେସ୍ ହେଉଛି। ତ why are you being so selfish? So why are you being so selfish? And selfish means ସ୍ୱାର୍ଥପର। ଏଠି ହେଇଗଲା ଗୋଟେ ଆଡ଼ଜେକ୍ଟିଭ୍, ଯେଉଁଟାକି ୟୁକୁ ଡେସ୍କ୍ରାଇବ୍ କରୁଛି, ଯେଉଁଟାକି ପ୍ରନାଉନ୍କୁ ଡେସ୍କ୍ରାଇବ୍ କଲା, ୟୁକୁ ଡେସ୍କ୍ରାଇବ୍ କରୁଛି। ଓକେ, ସେ ମୋ ଉପରେ ରାଗି ଯାଉଥିଲା। She was being rude to me. ଏଠି ଆମେ ପାଷ୍ଟରେ କଲେ କି ସେ ମୋ ଉପରେ ରାଗି ଯାଉଥିଲା। ମିନ୍ସ ମଝିରେ ଆମେ ଏମିତି କହିବା କି ପାଷ୍ଟରେ କୁହାଯାଉଛି ପାଷ୍ଟ କଥା କି ଆଗରୁ ସେ ସେମିତି ନଥିଲା, କିନ୍ତୁ ମଝିରେ ସେ ମୋ ଉପରେ ଖାଲି ରାଗି ଯାଉଥିଲା। ମିନ୍ସ କିଛି ଚେଞ୍ଜେସ୍ ଆସୁଥିଲା ବିହେଭିଅରରେ। ସେମିତି କହିବା ତୁମେ ବଦଳି ଯାଉଛ। ମିନ୍ସ ତୁମେ ବଦଳି ବଦଳି ଯାଉଛ। କହିବାର ଅର୍ଥ କି ଆଗରୁ ତୁମେ ଏମିତି ନଥିଲ, ତୁମେ ଏବେ ମାନେ କଥାରେ କଥାରେ ରାଗି ଯାଉଛ, ତୁମର ବିହେଭିଅର ଠିକ୍ ନାହିଁ, ତୁମେ ବଦଳି ବଦଳି ଯାଉଛ। You are being change. You are being change. ତ କିଛି ଚେଞ୍ଜେସ୍ ଅର୍ଥରେ ହିଁ ଆମେ ଏଇଟା ୟୁଜ୍ କଲେ, ବିଙ୍ଗ ୟୁଜ୍ କଲେ। You are being change, ତୁମେ ବଦଳି ବଦଳି ଯାଉଛ ବା ତୁମେ ଚେଞ୍ଜ ହେଇ ହେଇ ଯାଉଛ। ନେକ୍ସଟ ୟୁଜ୍ ଦେଖିବା କି being plus V3. And next ଦେଖିବା being plus V3. Being ସହିତ ଯେତେବେଳେ ଆମେ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିବା, ତାର ମିନିଂ କ'ଣ ଆସିବ ନା କରାଯାଉଛି। ମିନ୍ସ କୌଣସି କାର୍ଯ୍ୟ କରାଯାଉଛି, ଯେଉଁଟାକି ପ୍ୟାସିଭ୍ ଫର୍ମକୁ ହିଁ ଇଣ୍ଡିକେଟ୍ କରୁଛି। ମିନ୍ସ ଆମର ସେଣ୍ଟେନ୍ସଟା ପ୍ୟାସିଭ୍ରେ ଥିବ। ଯଦି ଆମେ କହିବା କି କରୁଛି, କରୁଛି କହିଲେ କ'ଣ ଏଠି ଜଣାପଡ଼ୁଛି କି ସବଜେକ୍ଟ ହିଁ କୌଣସି କାର୍ଯ୍ୟ ନିଜେ କରୁଛି, ତ ସେଠି ସବଜେକ୍ଟ ମେନସନ୍ ଅଛି, ତ ଏଇଟା ଗୋଟେ ଆକ୍ଟିଭ୍ ସେଣ୍ଟେନ୍ସ ହେଇଯିବ। ବଟ୍ ଯଦି ଆମେ କହିବା କି କରାଯାଉଛି, ତାର ଅର୍ଥ ହେଉଛି କି କାହା ଦ୍ୱାରା କାର୍ଯ୍ୟଟା କାହା ଦ୍ୱାରା କରାଯାଉଛି। ଆଣ୍ଡ କାର୍ଯ୍ୟଟା ଯାହା ଦ୍ୱାରା କରାଯାଉଥିବ, ସେଇଟା ଯଦି ସେଣ୍ଟେନ୍ସରେ ଆମର ମେନସନ୍ ନଥିବ, ତାହେଲେ ସେ ସେଣ୍ଟେନ୍ସ ହେଇଯିବ ଗୋଟେ ପ୍ୟାସିଭ୍ ସେଣ୍ଟେନ୍ସ। କାହିଁକିନା ଯେଉଁ ସେଣ୍ଟେନ୍ସରେ ସବଜେକ୍ଟ ନଥିବ, କର୍ତ୍ତା ନଥିବ, ସେଇଟା ଗୋଟେ ପ୍ୟାସିଭ୍ ସେଣ୍ଟେନ୍ସ। ଯେମିତି କହିବା କି ସେମାନଙ୍କୁ ପଚରା ଯାଉଛି। ପଚରା ଯାଉଛି ଆମେ କହିଲେ ମିନ୍ସ କିଏ ପଚାରୁଛି, ପଚାରିବା କାର୍ଯ୍ୟଟା କିଏ କରୁଛି ଏଠି ମେନସନ୍ ନାହିଁ। ଯଦି ସେଇଟା ମେନସନ୍ ଥାନ୍ତା, ତାହେଲେ ଏଇଟା ଗୋଟେ ଆକ୍ଟିଭ୍ ସେଣ୍ଟେନ୍ସ ହେଇଥାନ୍ତା। ବଟ୍ ପଚାରିବା କାର୍ଯ୍ୟଟା କିଏ କରୁଛି, ସେଇଟା ଏଠି ଦିଆ ହିଁ ଯାଇନି, ତା ବିଷୟରେ କିଛି ଇନଫର୍ମେସନ୍ ଦିଆଯାଇନି, ତ ଏଇଟା ଗୋଟେ ପ୍ୟାସିଭ୍ ସେଣ୍ଟେନ୍ସ କି ସେମାନଙ୍କୁ ପଚରା ଯାଉଛି। ଆଉ ଗୋଟେ କଥା ଆମେ ମନେ ରଖିବା କି ପ୍ୟାସିଭ୍ରେ ବିଙ୍ଗ ପ୍ଲସ୍ V3 ଆମେ କେଉଁଠି ୟୁଜ୍ କରିଥାଉ ନା ପ୍ରେଜେଣ୍ଟ ଆଣ୍ଡ ପାଷ୍ଟ ଟେନ୍ସରେ, ପ୍ରେଜେଣ୍ଟ ଆଣ୍ଡ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ହିଁ ଆମେ ବିଙ୍ଗକୁ ୟୁଜ୍ କରିଥାଉ। ବିଙ୍ଗ ପ୍ଲସ୍ V3 କାହା ସହିତ ନା is, am, are, was, were plus being plus V3। ଯେମିତି କହିବା କି ସେମାନଙ୍କୁ ପଚରା ଯାଉଛି, they are being asked. ଏଠି ଆମର ଟେନ୍ସଟା ଅଛି, ପ୍ରେଜେଣ୍ଟ ଟେନ୍ସରେ ଅଛି, ସେଥିଲାଗି ଆମେ ଦେ ସହିତ ଆର୍ ୟୁଜ୍ କଲେ plus being plus V3। ସେମିତି କହିବା କି ମିଠା ବଣ୍ଟନ କରାଯାଉଛି, sweets are being distributed. Sweets are being distributed. ଯଦି ଆମେ କହିବା କି ମିଠା ବଣ୍ଟନ କରାଯାଉଥିଲା, ତ sweets were being distributed. So is, am, are, was, were plus being plus V3 ଆମେ ୟୁଜ୍ କରିବା ପ୍ୟାସିଭ୍ ଫର୍ମରେ, ପ୍ୟାସିଭ୍ କଣ୍ଟିନ୍ୟୁଅସ୍ରେ ଆମେ ୟୁଜ୍ କରିବା। ସେମିତି କହିବା କାର୍ର ମରାମତି କରାଯାଉଛି, the car is being repaired. Means କାର୍ର ମରାମତି କିଏ କରୁଛି ସେ ବିଷୟରେ ଆମେ କହୁନେ, ଖାଲି କହୁଛେ କି କାର୍ର ମରାମତି କରାଯାଉଛି, the car is being repaired. We are being sent. ଆମକୁ ପଠାଯାଉଛି, we are being sent. He is being scolded. ତାକୁ ଗାଳି କରାଯାଉଛି। He is being scolded. ତାକୁ ଗାଳି କରାଯାଉଛି। ଆପଣ ଯଦି ପ୍ୟାସିଭ୍ ସେଣ୍ଟେନ୍ସ ବା ପ୍ୟାସିଭ୍ ଭଏସ୍ରେ ଆପଣଙ୍କର କିଛି ଡାଉଟ୍ସ ଥିବ, ତା ଉପରେ ଅଲରେଡ଼ି ଭିଡ଼ିଓ ଚ୍ୟାନେଲରେ ଅଛି, ଆଭେଲେବଲ୍ ଅଛି, ଆପଣ ଚାହିଁଲେ ୱାଚ୍ କରିପାରିବେ। ନେକ୍ସଟ ୟୁଜ୍ ଦେଖିବା କି ବି ପ୍ଲସ୍ ING, ଯେଉଁଟାକି ବିଙ୍ଗ, ତାର ମିନିଂ ହେବ ହେବା। ଏଠି ଆମେ ବିଙ୍ଗକୁ ଆଜ୍ ଅ ଜେରଣ୍ଡ ୟୁଜ୍ କରୁଛେ। ବି ହେଉଛି ଗୋଟେ ଭର୍ବ ଆଣ୍ଡ ବି ସହିତ ଆମେ ING use କଲେ, ଯେଉଁଟା ହେଇଗଲା ବିଙ୍ଗ। ଜେରଣ୍ଡ ମିନ୍ସ ଯେକୌଣସି ଭର୍ବ ସହିତ ଯଦି ଆମେ ING ଯୋଗ କରିବା ବା ING add କରିବା, ସେଇଟା ଗୋଟେ ଜେରଣ୍ଡ ହେଇଯିବ। ଯେମିତି କହିବା ସ୍ପିକିଂ ଇନ୍ ଇଂଲିଶ ମିନ୍ସ ଇଂରାଜୀ କହିବା। ସ୍ପିକ୍ ପ୍ଲସ୍ ING, speaking, ଯାହାର ମିନିଂ ହେଇଯିବ କି କହିବା। ତ ସ୍ପିକିଂ ଇନ୍ ଇଂଲିଶ, ଇଂରାଜୀ କହିବା। ଗୋଇଂ there, ସେଠାକୁ ଯିବା। ଗୋ ପ୍ଲସ୍ ING, ଯାହାର ମିନିଂ ହେଇଯିବ କି ଯିବା। ସୋ ଗୋଇଂ there, ସେଠାକୁ ଯିବା। ଡୁଇଂ this work, ଏହି କାର୍ଯ୍ୟ କରିବା। ପ୍ଲେଇଂ ଫୁଟବଲ୍, ଫୁଟବଲ୍ ଖେଳିବା। ତ ଏଠି ସବୁ ଆମର ଜେରଣ୍ଡ ହିଁ ଷ୍ଟାର୍ଟିଂରେ ୟୁଜ୍ ହେଇଛି। ଆଣ୍ଡ ଜେରଣ୍ଡର ମିନିଂ କ'ଣ ହେଇଯିବ ନା ଯେମିତିକି play plus ING, playing, ଖେଳିବା। Do plus ING, doing, କରିବା। ସେମିତି ବି ପ୍ଲସ୍ ING, being, ଯାହାର ମିନିଂ ହେଇଯିବ କି ହେବା। ହେବା ଅର୍ଥରେ ଆମେ ୟୁଜ୍ କରିବା। ଆପଣମାନେ ଯଦି ଜେରଣ୍ଡ ଆଣ୍ଡ ଟୁ ଇନଫିନିଟିଭ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି ବା ସେ ଟପିକ୍କୁ କ୍ଲିୟର ହେବାକୁ ଚାହୁଁଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓ ତା ଉପରେ ଆଣିବା। ଜେରଣ୍ଡକୁ ଆମେ ସେଣ୍ଟେନ୍ସର ମିଡ଼ିଲରେ ବି ୟୁଜ୍ କରିପାରିବା, ବଟ୍ ଏଠି ଆମେ ସବୁ ଜେରଣ୍ଡକୁ ଆମେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କରୁଛେ। ସେମିତି ବିଙ୍ଗକୁ ଆମେ ବି ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କରିବା, ଯାହାର ମିନିଂ ହେଇଯିବ ହେବା। ବିଙ୍ଗକୁ ଆମେ ୟୁଜ୍ କରିବା ଆଜ୍ ଅ ଜେରଣ୍ଡ ଆଣ୍ଡ ଷ୍ଟାର୍ଟିଂରେ ହିଁ ୟୁଜ୍ କରିବା, ଯାହାର ମିନିଂ ହେଇଯିବ ହେବା। ଯେମିତି କହିବା କି ବିଙ୍ଗ ବିଜି। ବିଙ୍ଗ ବିଜି ଯଦି କହିବା, ବ୍ୟସ୍ତ ହେବା। ବିଜି ମିନ୍ସ ବ୍ୟସ୍ତ। ତ ବିଙ୍ଗ ବିଜି, ବିଙ୍ଗ ମିନ୍ସ ହେବା। ତ ବିଙ୍ଗ ବିଜି କହିଲେ ବ୍ୟସ୍ତ ହେବା। ସେମିତି ବିଙ୍ଗ ସ୍ମାର୍ଟ, ସ୍ମାର୍ଟ ହେବା। ବିଙ୍ଗ କ୍ଲେଭର, ଚତୁର ହେବା। ବିଙ୍ଗ ପଙ୍କ୍ଚୁଆଲ୍, ସମୟାନୁବର୍ତ୍ତୀ ହେବା। ତ ବିଙ୍ଗକୁ ଆମେ ଯଦି ଆଜ୍ ଅ ଜେରଣ୍ଡ ୟୁଜ୍ କରିବା, ତାହେଲେ ତା'ର ମିନିଂ ହେଇଯିବ କି ହେବା। ଆଣ୍ଡ ସେଣ୍ଟେନ୍ସର ଷ୍ଟାର୍ଟିଂରେ ଆମେ ୟୁଜ୍ କରିବା ଜେରଣ୍ଡ ହିସାବରେ, ଯେମିତିକି ବିଙ୍ଗ ବିଜି, ବ୍ୟସ୍ତ ହେବା, ବିଙ୍ଗ ପଙ୍କ୍ଚୁଆଲ୍, ସମୟାନୁବର୍ତ୍ତୀ ହେବା। ତ ଏହାପରେ ଆମେ କିଛି ବି ସେଣ୍ଟେନ୍ସ ଆଡ଼୍ କରିପାରିବା, ଯେମିତି ବିଙ୍ଗ ବିଜି। ବିଙ୍ଗ ବିଜି ପରେ ବା ବ୍ୟସ୍ତ ହେବା, ବିଙ୍ଗ ବିଜି ପରେ ଆମେ କିଛି ବି ସେଣ୍ଟେନ୍ସ ତା ଆଗକୁ ଆଡ଼୍ କରିପାରିବା। ଯେମିତି କହିବା କି "Doing this work is not easy." ଏଠି ଆମେ ଗୋଟେ ଡୁର ଜେରଣ୍ଡ ଫର୍ମ ୟୁଜ୍ କଲେ କି ଡୁଇଙ୍ଗ, ଯେଉଁଟାକି ସେଣ୍ଟେନ୍ସର ଷ୍ଟାର୍ଟିଂରେ ଆମେ ୟୁଜ୍ କଲେ। "Doing this work is not easy." Doing this work means ଏହି କାର୍ଯ୍ୟ କରିବା। ଡୁଇଙ୍ଗ this work, ଏହି କାର୍ଯ୍ୟ କରିବା ସହଜ ନୁହେଁ, is not easy. ସେମିତି ଆମେ ଯଦି କହିବା, "Being intelligent is not easy." Being intelligent କହିଲେ ବୁଦ୍ଧିମାନ ହେବା। ବୁଦ୍ଧିମାନ ହେବା ସହଜ ନୁହେଁ। Being intelligent is not easy. ସେମିତି କହିବା କି ଚତୁର ହେବା ମୋ ପାଇଁ ସହଜ ଅଟେ। ତ ଚତୁର ହେବା, ହେବା ଅର୍ଥରେ ଆମେ କ'ଣ ୟୁଜ୍ କରିବା ନା ବିଙ୍ଗ। ବିଙ୍ଗ କ୍ଲେଭର, ଚତୁର ହେବା, being clever is my cup of tea. ମୋ ପାଇଁ ସହଜ ଅଟେ, is my cup of tea. So being clever is my cup of tea. Okay. Being angry is not easy. Being angry means ରାଗି ହେବା। ରାଗିବା ଏଠି ଆମେ କହିବାନି, ରାଗି ହେବା। ବିଙ୍ଗ ଆଙ୍ଗ୍ରି, ରାଗି ହେବା ସହଜ ନୁହେଁ, is not easy. Being rich is not very easy. ଧନୀ ହେବା ଏତେ ସହଜ ନୁହେଁ। ବିଙ୍ଗ ରିଚ୍ ମିନ୍ସ ଧନୀ ହେବା, is not very easy, ଏତେ ସହଜ ନୁହେଁ। ଓକେ, ନେକ୍ସଟ ୟୁଜ୍ ଦେଖିବା କି ବିଙ୍ଗ ପ୍ଲସ୍ V3, ଯେଉଁଟାକି ଗୋଟେ ପ୍ୟାସିଭ୍ ଫର୍ମକୁ ହିଁ ଇଣ୍ଡିକେଟ୍ କରିବ। ବିଙ୍ଗ ସହିତ V3, ଭର୍ବର ଥର୍ଡ଼ ଫର୍ମ ଆସିଲେ ମାନେ ସେଇଟା ଗୋଟେ ପ୍ୟାସିଭ୍ ଫର୍ମକୁ ହିଁ ଇଣ୍ଡିକେଟ୍ କରିବ। ଆଣ୍ଡ ଏଠି ମିନିଂ କ'ଣ ରହିବ ନା, ଯେମିତି ଆମେ କିଛି ୱାର୍ଡ଼ସ୍ ନେବା କି ପଢ଼ାଯିବା, ଗାଳି କରାଯିବା, ପିଟାଯିବା, କୁହାଯିବା, ଏସବୁ କ'ଣ ଲାଗୁଛି କି ପ୍ୟାସିଭ୍ ଫର୍ମରେ ହିଁ ଅଛି ନା? କାହିଁକିନା ଗାଳି କରାଯିବା, ପଢ଼ାଯିବା, କୁହାଯିବା, ଗାଳି କରିବା ଆମେ ଏମିତି କହୁନେ। ଗାଳି କରାଯିବା ମିନ୍ସ କାହା ଦ୍ୱାରା ଗାଳି କରାଯିବା, ଯେଉଁଟାକି ଗୋଟେ ପ୍ୟାସିଭ୍ ଭଏସ୍କୁ ହିଁ ଇଣ୍ଡିକେଟ୍ କରୁଛି। ତ ଏମିତି ଯେତେବେଳେ ଥିବ ୱାର୍ଡ଼ସ୍ ଗୁଡ଼ା, ସେଇଠି ଆମେ ବିଙ୍ଗ ପ୍ଲସ୍ ଭର୍ବର ଥର୍ଡ଼ ଫର୍ମ ହିଁ ୟୁଜ୍ କରିବା। ଏଇଟା ଏମିତି ଥିବ କି ପୁରା ସେଣ୍ଟେନ୍ସ ଆମର ପ୍ୟାସିଭ୍ରେ ନଥିବ, ପୁରା ସେଣ୍ଟେନ୍ସରୁ କିଛି ଫ୍ରେଜ୍ ବା ଗୋଟେ ଫ୍ରେଜ୍ ବା କିଛି ୱାର୍ଡ଼ ବା ଗୋଟେ ୱାର୍ଡ଼ ଆମର ପ୍ୟାସିଭ୍ରେ ଥିବ। ଯେମିତି କ'ଣ କରିବାକୁ ହେବ କୁହାଯିବା ମୋତେ ପସନ୍ଦ ନୁହେଁ। ତ ଏଠି ଯେଉଁ କୁହାଯିବା, ଏଇଟା କ'ଣ ଗୋଟେ ପ୍ୟାସିଭ୍ ୱାର୍ଡ଼, ଗୋଟେ ପ୍ୟାସିଭ୍ ଫର୍ମକୁ ହିଁ ଇଣ୍ଡିକେଟ୍ କରୁଛି, କୁହାଯିବା। ତ ସେଥିପାଇଁ ଆମେ କହିବା କି ମୋତେ ପସନ୍ଦ ନୁହେଁ, I don't like. I don't like କୁହାଯିବା means being told, କୁହାଯିବା, being told what to do, କ'ଣ କରିବାକୁ ହେବ। I don't like being told what to do. So being told ଆମେ ୟୁଜ୍ କଲେ, କୁହାଯିବା ପାଇଁ ୟୁଜ୍ କଲେ ବିଙ୍ଗ ଟୋଲ୍ଡ। ସେମିତି କେହି ଅପମାନିତ ହେବାକୁ ପସନ୍ଦ କରନ୍ତି ନାହିଁ। No one likes being insulted means being insulted କହିଲେ ଅପମାନିତ କରାଯିବାକୁ ବି ଆମେ କହିପାରିବା। କେହି ଅପମାନିତ କରାଯିବାକୁ ପସନ୍ଦ କରନ୍ତି ନାହିଁ ବା କେହି ଅପମାନିତ ହେବାକୁ। ଅପମାନିତ ହେବାକୁ କହିଲେ କ'ଣ? କାହା ଦ୍ୱାରା ଅପମାନିତ ହେବାକୁ। ତ ସେଥିଲାଗି ଆମେ ୟୁଜ୍ କଲେ କି ବିଙ୍ଗ ପ୍ଲସ୍ V3, ଯେଉଁଟାକି ପ୍ୟାସିଭ୍ରେ। ମୋତେ ଶିକ୍ଷା ଦିଆଯିବା ଭଲ ଲାଗେ ବା ମୋତେ ପାଠ ପଢ଼ାଯିବା ଭଲ ଲାଗେ। I like being taught means କାହା ଦ୍ୱାରା ମୋତେ ପାଠ ପଢ଼ାଯିବା ଭଲ ଲାଗେ। I like being taught. Being taught କହିଲେ ପାଠ ପଢ଼ାଯିବା ମିନ୍ସ ଅନ୍ୟ କାହା ଦ୍ୱାରା ପାଠ ପଢ଼ାଯିବା କଥା କୁହାଯାଉଛି, ଯେଉଁଟାକି ଗୋଟେ ପ୍ୟାସିଭ୍କୁ ହିଁ ଇଣ୍ଡିକେଟ୍ କରୁଛି। ସେମିତି ଗାଳି କରାଯିବାକୁ ସେ ଡରେ। He is afraid of being scolded.